ନୂଆବର୍ଷରେ ବନ୍ଧୁମାନଙ୍କୁ ଫୁଲ ତୋଡ଼ା ନଦେଇ ଗଛ ଚାରା ଦେବାକୁ ଆହ୍ବାନ କରିଛି ବକୁଲ ଫାଉଣ୍ଡେସନ। ଯେଉଁ ଆହ୍ବାନରେ ସାମିଲ ହେବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସଂସ୍କୃତି, ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ସମସ୍ତଙ୍କୁ ସାମିଲ ହେବାକୁ ଆହ୍ବାନ କରିଛନ୍ତି। ଜଳବାୟୁ ପରିବର୍ତ୍ତନ, ପରିବେଶ ଓ ପ୍ରକୃତିର ସୁରକ୍ଷା ପାଇଁ ବକୁଳ ଫାଉଣ୍ଡେସନ ସବୁବେଳେ ଆହ୍ବାନମୂଳକ କାର୍ଯ୍ୟକ୍ରମ କରିଆସୁଛି।
ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି ଯୋଉ ବୃକ୍ଷରୋପଣରେ ଗୋଟେ ମେକାନିକାଲ ଭାବେ ତାକୁ ଭୁଲି ଯାଉଛୁ, ତ ସେଇଠି ସେଥିପାଇଁ ଆମେ
ନିମନ୍ତ୍ରିତ ସମସ୍ତ ମନ୍ତ୍ରୀମାନେ ସେମାନଙ୍କ ବିଭାଗରେ ମଧ୍ୟ ଫୁଲ ତୋଡ଼ା ନଦେଇ ଗଛର ଚାରା ଦେବାକୁ ପ୍ରତିଶ୍ରୁତି ରଖିଛନ୍ତି।
ଏବଂ ମୋର ସାଥୀ ସିଂ ଖୁଣ୍ଟିଆ।
ଆମେ ବି ସେଇ ଅନୁଯାୟୀ ସମସ୍ତ ବ୍ୟକ୍ତିମାନଙ୍କୁ, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ଆମର ଏଇଟା ବିନୀତ ଅନୁରୋଧ, ଆମର ସମସ୍ତଙ୍କର ଏଇଟା ଗୋଟେ ଅପିଲ ଯେ ଆପଣମାନେ ବି ଫୁଲ ତୋଡ଼ା ବଦଳରେ ଆପଣ ଯେଉଁମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନୂଆବର୍ଷର, ତାଙ୍କୁ ତା ବଦଳରେ ଗୋଟିଏ ଗଛଟିଏ ଆପଣ ଉପହାର ଦିଅନ୍ତୁ ନୂଆବର୍ଷ ଦିନ। ଏବଂ ନୂଆବର୍ଷ ଦିନ ଦେଇଥିବା ଗଛଟି ସେ ଯେତେବେଳେ ପ୍ଲାଣ୍ଟ କରିବ ଆପଣଙ୍କ ବନ୍ଧୁ, ସେତେବେଳେ ନିଶ୍ଚିତ ଭାବରେ ସେ ଗଛଟି ଯେଉଁ ଅନୁସାରେ ବଢୁଥିବ, ଗଛଟି ଯେଉଁ ଅନୁସାରେ ଉପରକୁ ଉପରକୁ ଯାଉଥିବ, ଉଚ୍ଚତା ନେଉଥିବ, ସେ ଅନୁଯାୟୀ ସେ ବନ୍ଧୁତାର ଉଚ୍ଚତା ବି ସେଇ ଅନୁଯାୟୀ ବଢିବ।
ଏଇଭଳିଆ ଯଦି ଆମେ ଗୋଟେ କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ ପରିବେଶ ଗୋଟେ ବାଲାନ୍ସ ହେଇକି ରହିବ ଏବଂ ପରିବେଶର ଯେଉଁ ଆମର କାର୍ଯ୍ୟକ୍ରମରେ ଯୋଡ଼ି ହେବ। ସେଥିପାଇଁ ଜନସାଧାରଣମାନଙ୍କୁ ମୋ ତରଫରୁ ଅନୁରୋଧ କରିବି ଯେ ଆମେ ଯେତେବେଳେ ଫୁଲ ତୋଡ଼ା ଦେଉଛେ, ସେଇଟାକୁ ନ କରିକି ଯଦି ଆମେ ଗୋଟେ ଗଛଟା ଦେବା, ନିଶ୍ଚିତ ଭାବରେ ଗଛ ଏ ସମାଜର ସୁରକ୍ଷାରେ ଲାଗିବ।
ନୂଆବର୍ଷରେ ନୂଆ କଥାଟି ଆମେ ଫୁଲ ଦେଇକି ସ୍ୱାଗତ କରୁଛନ୍ତି, ଫୁଲ ଦେଇକି ଶୁଭେଚ୍ଛା ଜଣାଉଛନ୍ତି। ଏଥର ସଂକଳ୍ପ ନେବା, ଯେଉଁ ପାଖାପାଖି ଲକ୍ଷେରୁ ଅଧିକ ଫୁଲ ତୋଡ଼ା ବିକ୍ରି ହୁଏ, ଫୁଲ ତୋଡ଼ା ଦିଆଯାଏ। ଆମେ ଏଥର ଯଦି ଗଛ ଚାରାକୁ ଆମେ ପ୍ରଦାନ କରିବା, ଫୁଲ ଗଛଟିଏ ହେଉ, ଶୀତଦିନ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ଫୁଲ ଗଛଟିଏ ହେଉ କି ଅନ୍ୟ ଗଛର ଚାରାଟିଏ ହେଉ, ଆମେ ପ୍ରଦାନ କରିବା, ତାହେଲେ ଆମେ ଲକ୍ଷେ ଗଛ ଲଗେଇବାର ମଧ୍ୟ ଯୋଜନା ଇଏ ଗୋଟେ ପ୍ରସ୍ତୁତ କରିପାରୁଛନ୍ତି।
ଆମେ ତ ସବୁବେଳେ କହି ଆସୁଛୁ କି ଆମେ ଫୁଲ ତୋଡ଼ା ନ ଦେଇକିରି ଗୋଟେ ଗଛଟି ଉପହାର ଦେବା, ଆଉ ସେଇଟା କେମିତି ଆମର ଯଦି ଗୋଟେ ପରମ୍ପରା ହେଇଯିବ ତାହେଲେ ବହୁତ ଗଛ ଲାଗିବ ଆଉ ଆମର ପରିବେଶ ପାଇଁ ବି ସେଇଟା ବହୁତ ଭଲ ହେବ। କିନ୍ତୁ ଆମେ ଆମ ସ୍ତରରେ ସବୁବେଳେ ଆହ୍ୱାନ ଦେଉଥିଲୁ, ଆପଣମାନଙ୍କ ସାହାଯ୍ୟ ନେଉଥିଲୁ। ତ ଆମେ ତାଙ୍କୁ ସେଥିପାଇଁ ଅନୁରୋଧ କଲୁ କି ଆପଣ ଆସନ୍ତୁ, ଆପଣ ଏଇ ଇନଭିଟେସନଟା ଦିଅନ୍ତୁ, ଆପଣ ଏଇ ଆହ୍ୱାନଟା ଦିଅନ୍ତୁ ଜନସାଧାରଣଙ୍କୁ।